ବୈତରଣୀରେ ଚତୁର୍ଥ ବନ୍ୟା। ବନ୍ୟାରେ ବେହାଲ ଯାଜପୁରର ଦଶରଥପୁର ବ୍ଲକ। ମଟରଙ୍ଗାପାଳ ନିକଟରେ ମୁଖ୍ୟ ରାସ୍ତା ଉପରେ ପାଣିର ସୁଅ ଆଉ ଭଦ୍ରକରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାଜପୁର ବ୍ଲକର ପଣସା, ଚଇନପୁର, ସିମିଳିଆ, ଖଇରାବାଦ ଆଦି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି।
ବୈତରଣୀରେ ଚତୁର୍ଥ ଥର ପାଇଁ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ଜିଲ୍ଲାରେ ଦଶରଥପୁର ଆଉ ଯାଜପୁର ବ୍ଲକ ବିଶେଷ ଭାବରେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ଯେଭଳି ଭାବରେ ବାରମ୍ବାର ବନ୍ୟାର ଶିକାର ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ। ଆମେ ଅଛନ୍ତି ଯେଉଁ ଜାଗାରେ ବର୍ତ୍ତମାନ ଦେଖିପାରୁଥିବେ ଚିତ୍ର, ସିଧାସଳଖ ଭାବରେ ଯେଉଁ ଭଦ୍ରକରୁ ଯାଜପୁରକୁ ସଂଯୋଗ କରୁଥିବା ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ କଟଅଫ୍ ହୋଇଯାଇଛି। ରାସ୍ତା ଉପରେ ପ୍ରାୟ 4 ଫୁଟର ପାଣିର ସୁଅ ଚାଲିଛି ଏବଂ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏଭଳି ଭାବରେ ପଣସା ପଞ୍ଚାୟତ, ଚଇନପୁର ପଞ୍ଚାୟତ ବିଶେଷ ଭାବରେ ଏଠି ପ୍ରଭାବିତ ହେଇଛି। ଆମେ ଯେଭଳି ଭାବରେ ଗତ ବନ୍ୟାରେ ମଧ୍ୟ ଲୋକମାନେ ପାଣି ଘେର ଭିତରେ ଥିଲେ, ପୁଣି ସେଇ ସ୍ଥିତିକି ଚାଲି ଆସିଛନ୍ତି। ସମସ୍ତେ ଲୋକମାନେ ପାଣି ଘେର ଭିତରେ ଅଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛୁ ଚିତ୍ର, ଯେଉଁ ଘରଗୁଡ଼ିକ ଜଳବନ୍ଦୀ ହେଇକି ଅଛି, ଗାଁ ଗଣ୍ଡା ଭିତରେ ପାଣି ପଶିଛି, ରାସ୍ତା ମଧ୍ୟ କଟଅଫ୍ ହେଇଛି।
ଦେଖନ୍ତୁ, ଏ ବର୍ଷର ଚତୁର୍ଥ ବନ୍ୟା ଆସିଛି ବୈତରଣୀ ନଦୀରେ। ଏଇ ଯେଉଁ ପଣସା ପଞ୍ଚାୟତ ଗାଁଟି ଅଛି, ଏଠି ପଞ୍ଚାୟତ ଇଏ ଭଦ୍ରକ, ଏଇ ଯେଉଁ ରୋଡ଼ ଯାଜପୁର ଆଉ ଭଦ୍ରକ ମଧ୍ୟରେ କନେକ୍ଟ ହେଇକି ରହିଥାଏ। ଏ ବର୍ଷ ଯେଉଁ ଫୋର୍ଥ ବନ୍ୟା ଆସିଛି, ସେକେଣ୍ଡ ହାଇ ଫ୍ଲଡ଼ର ବନ୍ୟା ଆସିଛି ଏବଂ ଏ ଯେଉଁ ଆଜି ଯେଉଁ ବନ୍ୟାଟି ପୁରା ସମ୍ପୂର୍ଣ୍ଣ ଭାବରେ ଏ ପଞ୍ଚାୟତ ଉପରେ ଇଫେକ୍ଟ ପଡ଼ିଛି ଏବଂ ବହୁ ଘର ଭିତରେ ବି ପାଣି ପଶିଛି। ପ୍ରଶାସନ ସବୁବେଳେ ସଜାଗ ରହିଛି, ପ୍ରଶାସନ ନିଘା ବି ରଖିଛି ଏ ଯେଉଁ ଗାଁ ଉପରେ। ଆଉ କୌଣସି ଏପର୍ଯ୍ୟନ୍ତ କ୍ଷୟକ୍ଷତି ହେଇନି। ପ୍ରଶାସନ କିଛି ରନ୍ଧା ଖାଦ୍ୟର ତଳିଆ ଅଞ୍ଚଳରେ ରନ୍ଧା ଖାଦ୍ୟ କରିଛନ୍ତି, ଏହିପରି ବନ୍ଦୋବସ୍ତ କରିକି ରହିଛନ୍ତି।
ବର୍ତ୍ତମାନ ଜୀବନଯାତ୍ରା କେମିତି ଚାଲିଛି, ଚଳଣି କେମିତି କ'ଣ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି?
ଯେହେତୁ ଆମର ଜଳବନ୍ଦୀ ବୋଟିଂ ସାହାଯ୍ୟରେ ଆମେ ସବୁ ଯାଜପୁର ସହର ଉପରେ ନିର୍ଭର କରୁ, ବୋଟ୍ ଏବଂ ଡଙ୍ଗା ସାହାଯ୍ୟରେ ଲୋକମାନେ ଘରୁ ବାହାରିକି ଆସିକି ଯାଜପୁର ଉପରେ ନିଘା କରିକି ଖାଦ୍ୟପେୟ ନେଇକି ଯାଇକି ରହୁଛନ୍ତି ଉଚ୍ଚ ସ୍ଥାନରେ। ସ୍କୁଲ ଘର ହେଉ, କଲେଜ ହେଉ ଏବଂ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ଆଶ୍ରୟ ନେଇଛନ୍ତି।
କେମିତି କ'ଣ ଅସୁବିଧା ହେଉଛି?
ସେମିତି ତ ଅସୁବିଧାରେ ବହୁ ଅସୁବିଧା ଲୋକ ଆକୁ ନୁହେଁ, ଚାରିଟି ଥର ବନ୍ୟା ହେଇଗଲା, ବହୁ ଅସୁବିଧାରେ ଲୋକ ଅଛନ୍ତି। ଯେଉଁଗୁଡ଼େ ପୂର୍ବ ଅସୁବିଧା ସଲ୍ଭ ହେଇନି, ପୁଣି ବନ୍ୟା। ସେମିତି ପ୍ରଶାସନ ଯାହା ଯୋଗାଯୋଗ କରୁଛନ୍ତି, ରନ୍ଧା ଖାଦ୍ୟ ଭଲ ମନ୍ଦ ଶୁଖିଲା ଖାଦ୍ୟ ଚଳୁଛନ୍ତି, ଆଉ କ'ଣ କରିବେ? ତ ଚାରିଥର ବନ୍ୟା ହେଇଗଲାଣି, କେମିତି ଆ ଦେହରେ ଆଉ ଚଳିବେ ମଣିଷ? ସେମିତି ଯାହା ଯେମିତି ପ୍ରଶାସନ ଯାହା ଦେଉଛନ୍ତି ସେଇଥିରେ ଚଳୁଛନ୍ତି, ଆଉ କ'ଣ।
ଗୋରୁ ଗାଈ କେମିତି କ'ଣ?
ଗୋରୁ ଗାଈ ଉଚ୍ଚା ସ୍ଥାନକୁ ନେଇ ଆସିଛନ୍ତି ସବୁ, ଯେଉଁଠି ଯେମିତି ଉଚ୍ଚା ସ୍ଥାନ ଆଉ ସ୍କୁଲ ଘର, ବାତ୍ୟା ଆଶ୍ରୟସ୍ଥଳୀ ନେଇ ଯାଇଛନ୍ତି, ଯାହା ଯେମିତି ଆଡ଼ଜଷ୍ଟ କରିକି ଅଛନ୍ତି ଆଉ।
ଦେଖନ୍ତୁ, ଯେଭଳି ଭାବରେ ଆମେ ଦେଖୁଛନ୍ତି ଏଠିକା ସ୍ଥିତି, ଘରୁ ଲୋକମାନେ ବାହାରି ପାରୁନାହାନ୍ତି ଏବଂ ଯିଏ ବି ବଜାରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି ଅଣ୍ଟେ ପାଣି ଭିତରେ ପଶିକି ଆସୁଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ଗାଁ ଗୁଡ଼ିକ ପାଣି ଘେର ଭିତରେ ରହିଛି, ଜଳବନ୍ଦୀ ହେଇକି ଲୋକମାନେ ଅଛନ୍ତି। କିଏ ଛାତ ଉପରେ ଆଶ୍ରୟ ନେଇଛନ୍ତି, କିଏ ବନ୍ଧ ଉପରକୁ ପଳେଇ ଆସିଛନ୍ତି। ଅନେକ ଲୋକ ମଧ୍ୟ ଗାଁ ଭିତରେ ଫସିକି ରହିଛନ୍ତି। ତେଣୁ ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ସେ ଗୋଟେ ସେମାନଙ୍କ ପାଖରେ ରିଲିଫ ସହାୟତା କେମିତି ପହଞ୍ଚି ପାରିବ, ସମସ୍ତେ ଚାହିଁଛନ୍ତି ପ୍ରଶାସନ ହାତକୁ, ସରକାରଙ୍କ ହାତକୁ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ସାଳନ୍ଦୀ ଏବଂ ବୈତରଣୀ ନଦୀର ଜଳସ୍ତର ପୁଣି ବୃଦ୍ଧି ପାଇବା ଯୋଗୁଁ ଭଦ୍ରକ ଜିଲ୍ଲାରେ ତୃତୀୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 18.33 ମିଟର ଥିବା ବେଳକୁ ଆଜି ସକାଳେ 11ଟା ସୁଦ୍ଧା ଏହା 19.51 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିଭଳି ସାଳନ୍ଦୀ ନଦୀରେ ଜଳସ୍ତର ରାଜଘାଟ ନିକଟରେ ବିପଦ ସଂକେତ 17 ଫୁଟ ରହିଥିବା ବେଳେ ଏଠାରେ ଜଳସ୍ତର ବିପଦ ସଂକେତ ପାଖାପାଖି ହୋଇଛି। ତେଣୁ ଉଭୟ ସାଳନ୍ଦୀ ଏବଂ ବୈତରଣୀ ଅବବାହିକାରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଧାମନଗର, ତିହିଡ଼ି, ଚାନ୍ଦବାଲି ପ୍ରମୁଖ ବ୍ଲକରେ ବନ୍ୟା ଜଳ ବଢୁଥିବା ଲକ୍ଷ୍ୟ କରାଯାଉଛି। ବିଭିନ୍ନ ଏସ୍କେପ୍ରେ ପୁଣି ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଗାଁ ଗଣ୍ଡା ଏବଂ ରାସ୍ତାଘାଟ ଜଳପ୍ଲାବିତ ହୋଇଛି। ସେଭଳି ଶୁଖି ଆସୁଥିବା ଚାଷ ଜମିରେ ପୁଣି ବନ୍ୟା ଜଳ ପ୍ରବେଶ କରିଛି। ପ୍ରଥମ ବନ୍ୟାର ଦୁର୍ଦ୍ଦଶା ହଟି ନଥିବା ବେଳେ ଭଦ୍ରକ ଜିଲ୍ଲାରେ ଇଏ ତୃତୀୟ ବନ୍ୟା ଲୋକଙ୍କୁ ଭୟଭୀତ କରିଛି।
ଏ ଭଦ୍ରକ ପାଇଁ ପୁରା ଟିମ୍କୁ ନେଇକି ଆସିଲୁ। ଯେମିତିକି ଷ୍ଟେଟ୍ ଏମର୍ଜେନ୍ସି ଅଫିସରୁ ମେସେଜ ମିଳିଲା କି ଭଦ୍ରକରେ କିଛି ବନ୍ୟା ସମ୍ଭାବିତ ପ୍ରଭାବିତ ହେବାର ଅଛି ଆଉ ସେଠିକି ଆସିକି ଉଦ୍ଧାର କାର୍ଯ୍ୟ କରିବାର ଅଛି। ତ ଆମ ଟିମ୍ ଏବେ ଆଲର୍ଟ ମୋଡ଼ରେ ଅଛି ଆଉ DPRC ବିଲ୍ଡିଂରେ ପୁରା ଟିମ୍ ଆଉ ଆମର ଯେଉଁ ବି ଫ୍ଲଡ୍ ରେସ୍କ୍ୟୁ ଅପରେସନ୍ ଇକ୍ୱିପମେଣ୍ଟ ଅଛି, ସବୁ ସେଇଠି ଅଛି। ଯେଉଁ ତିହିଡ଼ି, ଭଣ୍ଡାରୀ ପୋଖରୀ ଆଉ ଧାମନଗର ଇଏ ଇଲାକାରେ ବନ୍ୟା ପ୍ରଭାବିତ ହେବାର ଅଛି, ସମ୍ଭାବନା ଅଛି। ଆଉ ସାର୍ କହୁଥିଲେ କି ବୈତରଣୀର ଯେଉଁ ୱାଟର ଲେଭେଲ୍ ଧୀରେ ଧୀରେ ବଢ଼ୁଛି, ତ ଆମକୁ ସାର୍ କହିଛନ୍ତି କି ଆଲର୍ଟ ମୋଡ଼ରେ ରହିବା ପାଇଁ। 34 ଲୋକ ରହନ୍ତି ଆଉ ଆମର ଇକ୍ୱିପମେଣ୍ଟରେ ମ୍ୟାକ୍ସିମମ୍ ଯେଉଁ।